ଏଜୁକେସନ୍ ଟ୍ୟୁଟୋରିଆଲ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତର ଅନୁଶୀଳନୀ 7C ରେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର କରିବା। ତେବେ ପ୍ରଶ୍ନ 1ରେ ଅଛି, ନିମ୍ନଲିଖିତ ଦ୍ବିଘାତ ସମୀକରଣର ସମାଧାନ କର। ଫାର୍ଷ୍ଟ ଅଛି x square minus 3x equal to 0। ସମାଧାନ କର ଅର୍ଥ ଆମେ ଅଜ୍ଞାତ ରାଶିର ମାନ ବାହାର କରିବା। ଏଠାରେ ଅଜ୍ଞାତ ରାଶି ବା ବୀଜ ହେଉଛି ଏକ୍ସ। ଆମେ ଏକ୍ସର ମାନ ବାହାର କରିବାର ଅଛି ଏଠି। ଆମେ କ'ଣ କରିବା? ଏଠାରେ x square minus 3x equal to 0 ଅଛି। ଆମେ ଏଠୁ ଦୁଇଟାରୁ ଦୁଇଟା ପଦ ଅଛି, ଏକ୍ସ ସ୍କୋୟାର ଗୋଟେ ପଦ ଆଉ ମାଇନସ୍ 3x ଗୋଟେ ପଦ। ଏଠି କମନ୍ ଯିବ ଏକ୍ସ, ସମାନ ଥିବ ଯେଉଁ ବୀଜ କମନ୍ ଯାଇପାରିବ। ଏଠି ଗୋଟିଏ ଏକ୍ସ ରହିବ, ମାଇନସ୍ ଏଠି ରହିଲା 3 ଇକ୍ୱାଲ୍ ଟୁ 0। ବର୍ତ୍ତମାନ ଆମେ ଲେଖିବା ଥରେ ଏକ୍ସ ଇକ୍ୱାଲ୍ ଟୁ 0 ହେଇପାରିବ, ଆଉ ଥରେ x minus 3 equal to 0 ଲେଖିପାରିବା। ଏଠାରେ ଏକ୍ସ ଇକ୍ୱାଲ୍ ଟୁ ବାହାରିବ, ମାଇନସ୍ 3 ଥିଲା, ଡାହାଣ ପାଖକୁ ନେଇଗଲେ ମାଇନସ୍ 3କୁ ପ୍ଲସ୍ 3 ହେଇଯିବ। ଅତଏବ ନିର୍ଣ୍ଣୟ ସମାଧାନ ଆସିବ, ଏକ୍ସର ମାନ ବାହାରିବ ଆମର। କେତୋଟି ମାନ ପାଇଲେ ନା ଦୁଇଟି ମାନ ପାଇଲେ। ନିର୍ଣ୍ଣୟ ସମାଧାନ 0 ଆଉ ଗୋଟେ ହେଉଛି 3, ତା 0 ଓ 3 ଲେଖିଲେ। ଠିକ୍ ସେମିତି ସେକେଣ୍ଡ ଆଇର କରିବା। ସେକେଣ୍ଡ ଆଇର ଅଛି 4x square minus 25 equal to 0 ଅଛି। ଏଠି 4x square ଯେଉଁ ଅଛି, 4x ସ୍କୋୟାରକୁ ରଖିଲି, ସମାନ ଚିହ୍ନ ଦେଲା ପରେ ରାଇଟ୍ ସାଇଡ଼କୁ ଆମେ ମାଇନସ୍ 25କୁ ନେଇଯିବା, ପ୍ଲସ୍ 25 ହେଇଯିବ। ତାପରେ ଖାଲି ଏକ୍ସ ସ୍କୋୟାର ବାହାର କରୁଛି। ଆମର ଯେହେତୁ ମାନ ଏକ୍ସର ଦରକାର ଅଛି, ତେଣୁ ଲେଫ୍ଟ ସାଇଡ଼ରେ ଏକ୍ସର ମାନକୁ ରଖିବା। 25 ରାଇଟ୍ ସାଇଡ଼ରେ ଥିଲା, ଡାହାଣ ପଟରେ 4 ଇଣ୍ଟୁ ହେଇକି ଥିଲା, ଏପଟକୁ ନେଇ ଆସିଲା 4। ଖାଲି ଏକ୍ସ ସ୍କୋୟାର ଇକ୍ୱାଲ୍ ବାହାରିବ 25 ବାଇ 4ର root over, sorry, x square equal to ଏତିକି ଆସିଲା, ଏକ୍ସ ଇକ୍ୱାଲ୍ ଟୁ ବାହାର କଲେ ଆସିବ 25 ବାଇ 4ର ରୁଟ୍ ଓଭର। ରୁଟ୍ ଓଭର ଅର୍ଥ 25ର ବର୍ଗମୂଳ ହେଉଛି 5, 4ର ବର୍ଗମୂଳ ହେଉଛି 4, ସରି 2, ପ୍ଲସ୍ ମାଇନସ୍ 2। ଏକ୍ସର ମାନ ଆମେ ପାଇଲୁ କେତେ? ପ୍ଲସ୍ ମାଇନସ୍ 2, ଅର୍ଥ ପ୍ଲସ୍ 5 ବାଇ 2 ଆଉ ମାଇନସ୍ 5 by 2। X equal to 25 by 4 root over ହେବ। ଏଠାରେ 25ର ବର୍ଗମୂଳ ବାହାର କଲେ ପ୍ଲସ୍ ମାଇନସ୍ 5 ହେବ, 4ର ବର୍ଗମୂଳ ବାହାର କଲେ ପ୍ଲସ୍ ମାଇନସ୍ 2 ହେବ। ତେଣୁ ଏହାର ବର୍ଗମୂଳ ବାହାର କଲେ ହେବ ପ୍ଲସ୍ ମାଇନସ୍ 5 ବାଇ 2, ଅର୍ଥ ଏକ୍ସର ମାନ ପ୍ଲସ୍ 5 ବାଇ 2 ଆଉ ମାଇନସ୍ 5 ବାଇ 2 ମଧ୍ୟ ହେଇପାରିବ। ତାପରେ ଆମେ କରିବା ଟ୍ରିପଲ୍ I. Triple ଆଇରେ ଅଛି କୋଶ୍ଚିନ୍ ଦେଖିବା, 2x square minus 8 equal to 0, 2x square minus 8 equal to 0 ଅଛି। ଆମର ଏକ୍ସର ମାନ ଦରକାର, ତେଣୁ ଏକ୍ସ ପଦକୁ ସମାନ ଚିହ୍ନର ବାମ ପାର୍ଶ୍ୱ ରଖିବା। ମାଇନସ୍ 8 ଥିଲା, ଡାହାଣ ପାଖକୁ ଗଲେ ପ୍ଲସ୍ 8 ହେଇଯିବ। 2x square equal to ଥିଲା ପ୍ଲସ୍ 8, ଖାଲି ଏକ୍ସ ସ୍କୋୟାର ବାହାର କଲେ ହେବ 8 ବାଇ 2, ତାହେଲେ 2 କଟିଯିବ, 2 ରହିବନି। ବର୍ତ୍ତମାନ ଏକ୍ସ ବାହାର କଲେ ହେବ, ଏହାକୁ କାଟିଦେଲେ ହେବ 2ରେ, 2 ଚଉ 8, ତାହେଲେ ଏକ୍ସ ଇକ୍ୱାଲ୍ ଟୁ ବାହାର କଲେ ହେବ 4 ରୁଟ୍ ଓଭର। 4 ରୁଟ୍ ଓଭର ହେଉଛି ପ୍ଲସ୍ ମାଇନସ୍ 2, ଅର୍ଥାତ୍ x equal to plus 2 ହେଇପାରିବ ଓ ମାଇନସ୍ 2 ବି ହେଇପାରିବ। ଆମର ଏଇଠାରେ ଦେଖିବା ବୀଜ ଗାଣିତିକ ଯେଉଁ ରାଶି ରହିଛି, ଏଠି ହେଉଛି ଦ୍ୱିଘାତ ରାଶିଟି, ଦ୍ୱିଘାତ ସମୀକରଣଟି, ଦ୍ୱିଘାତ ସମୀକରଣ ଏକ୍ସର ମାନ ଦୁଇଟା ଆସିବ, ଏକ୍ସର ମାନ ଦୁଇଟା। ତିନି ଘାତ ସମୀକରଣ ହେଇଥିଲେ ଏକ୍ସର ମାନ ତିନୋଟି ବାହାରିଥାନ୍ତା, ତ ଦୁଇଟା ବାହାରିବ। ବର୍ତ୍ତମାନ ଆମେ କରିବା ଆଇଭି। ଆଇଭିରେ ଅଛି 9x square equal to 16। X square equal to ରଖିବା, ନାଇନଟା ଗୁଣ ହେଇଯାଉଛି ଏକ୍ସ ସ୍କୋୟାର ସହିତ, ଆର ପାଖକୁ ନେଇଯିବା, 16 ବାଇ 9 ହେବ। ବର୍ତ୍ତମାନ ଏକ୍ସ ଇକ୍ୱାଲ୍ ବାହାରିବ 16 ବାଇ 9ର ବର୍ଗମୂଳ। ବର୍ଗମୂଳ ଅର୍ଥ 16ର ବର୍ଗମୂଳ ସେପାରେଟ୍ ବାହାର କରିବା, 9ର ବର୍ଗମୂଳ ସେପାରେଟ୍ ବାହାର କରିବା। 16ର ବର୍ଗମୂଳ ବାହାରିଲେ ହେବ 4, 9ର ବର୍ଗମୂଳ ବାହାରିବ 3, ଇଏ ମଧ୍ୟ ପ୍ଲସ୍ ମାଇନସ୍ 3, 4 ବାଇ 3। ତେଣୁ ପ୍ଲସ୍ 4 ବାଇ 3 ଗୋଟେ, ମାଇନସ୍ 4 ବାଇ 3 ଗୋଟେ। ତାପରେ ଆମେ କରିବା ଭି। ଭିରେ ଅଛି 2x square plus 5x equal to 0 ଅଛି। ଏଠାରେ ସେଭଳି ଆମେ କ'ଣ କରିବା? ଏକ୍ସ କମନ୍ ନେଇପାରିବା, ନଚେତ୍ ଏହାକୁ ଆମେ ଆଉ ଗୋଟେ ପ୍ରୋସେସ୍ରେ ମଧ୍ୟ କରିପାରିବା। କେମିତି କରିବା ନା, ଏଇଠି ଦେଖ 2x square ଅଛି, ପ୍ଲସ୍ 5x ଅଛି, ଇକ୍ୱାଲ୍ ଟୁ 0 ଅଛି। ଏ ଦୁଇଟା ପଦରୁ ଆମେ ଏକ୍ସ କମନ୍ ନେଇପାରିବା, ରହିବ ଆଉ 2 ରହିଛି, x ଆଉ ଗୋଟେ ରହିଲା, ପ୍ଲସ୍ ଏଠି x ପଳେଇଛି, ରହିଲା ଆଉ 5 ଇକ୍ୱାଲ୍ ଟୁ 0। ବର୍ତ୍ତମାନ ଆମେ ଥରେ ଲେଖିପାରିବା x equal to 0, ଆଉ ଥରେ 2x plus 5 equal to 0 ନେଇପାରିବା। ଏଇଥିରୁ ବାହାର କରିବା 2x equal to plus 5ଟା ଏପଟକୁ ଗଲେ ମାଇନସ୍ 5 ହେବ। ଏଠି ବାହାରିବ x equal to minus 5, 2 ଗୁଣନ ହେଇଥିଲା, ଏପଟକୁ ଆସିଲେ ହରଣ ହେବ। ଅର୍ଥାତ୍ x ର ମାନ ଗୋଟେ 0 ଆସିଲା, ଆଉ ଗୋଟେ x ର ମାନ ମାଇନସ୍ 5 ବାଇ 2। ଦ୍ବିଘାତ ସମୀକରଣ, ତେଣୁ ଦୁଇଟି ବୀଜ ଆସିଲା। ତାପରେ ଆମେ କରିବା ଭି I କଲେ ନା ଭି କଲେ ଭି I ବର୍ତ୍ତମାନ ଆସିବ। ଭି ଆଇରେ ଅଛି x square minus b x equal to 0 ଅଛି। ଏଇଥିରେ ମଧ୍ୟ ଏକ୍ସ କମନ୍ ନେବା। ଏକ୍ସ କମନ୍ ନେଲେ ଏ ଏକ୍ସ ରହିବ, ଏ ରହିଛି, ଆଉ ଦୁଇଟା ଏକ୍ସ ଥିଲା, ଗୋଟେ ଏକ୍ସ ବାହାରକୁ ପଳେଇଲା, ଆଉ ଗୋଟେ ରହିଛି ମାଇନସ୍, ଏଠି ଏକ୍ସ ବାହାରକୁ ପଳେଇଲେ ରହିଲା ବି ରହିଲା, ଇକ୍ୱାଲ୍ ଟୁ 0। ଏଠି ମଧ୍ୟ ସେମିତି ଏକ୍ସ ଇକ୍ୱାଲ୍ ଟୁ, ଥରେ ଏକ୍ସ ଇକ୍ୱାଲ୍ ଟୁ 0 କରିବା, ଏପଟକୁ ନେଇଗଲେ ଏକ୍ସ ମାଇନସ୍ ବିଟାକୁ ଡାହାଣ ପଟକୁ ନେଲେ 0 by x minus b ହେବ, 0 by something equal to 0, ତେଣୁ ଏକ୍ସ ଇକ୍ୱାଲ୍ ଟୁ 0 ଆସିଲା। ବର୍ତ୍ତମାନ a x minus b equal to 0, ଏଇଥିରୁ ଏ ଏକ୍ସ ଇକ୍ୱାଲ୍ ଟୁ ହେଇପାରିବ, ମାଇନସ୍ ବି ଏପଟକୁ ଆସିଲେ ପ୍ଲସ୍ ବି ହେଇପାରିବ। ବର୍ତ୍ତମାନ ଏକ୍ସ ଖାଲି ବାହାର କଲେ ହେବ ବି ବାଇ ଏ। ତାହେଲେ ଏକ୍ସର ମାନ 0 ଆସିଲା ଆଉ ଏକ୍ସର ମାନ ବି ବାଇ ଏ ଆସିଲା, ଦୁଇଟା ମାନ ଆସିଲା। ତାପରେ ଆମେ ନେକ୍ସଟ କରିବା V double I. V double I ଅଛି x square by 3 equal to 27 ଅଛି। ଏଇଥିରୁ ଆମେ କ'ଣ କରିବା ନା ଏକ୍ସ ସ୍କୋୟାର ବାଇ 3 ଅଛି, ଏ ବାଇ 3କୁ ଡାହାଣ ପଟକୁ ନେଇଯିବା। ତାହେଲେ ଡାହାଣ ପଟକୁ ଗଲେ ଏପଟେ କେବଳ ଏକ୍ସ ସ୍କୋୟାର ରହିଲା, 3କୁ ଏପଟକୁ ଡିଭାଇଡ଼ ହେଇଥିଲା, ଏପଟକୁ ଗଲେ ଗୁଣନ ହେଇଯିବ, 27 ଗୁଣନ 3। ଏଥିରୁ ଆମେ ଏକ୍ସର ମାନ ବାହାର କରିବା। 27 ଇଣ୍ଟୁ 3 ଥିଲା, ଏହାର ବର୍ଗମୂଳ ହେଇଯିବ। 27କୁ ଭାଙ୍ଗିବା, 3 3 9, 3 27 ଗୁଣନ 3 ରହିଛି। ବର୍ଗମୂଳ ଯେତେବେଳେ ବାହାର କରିବା ଆମେ ଦୁଇଟାରୁ ଗୋଟେ ବାହାରିବ ଗୁଣନୀୟକ, ତେଣୁ ଗୋଟେ 3, ଏ ଦୁଇଟା 3ରୁ ଗୋଟେ 3 ଇକ୍ୱାଲ୍ ଆସିବ ତ 9, ପ୍ଲସ୍ ମାଇନସ୍ 9 ଲେଖାଯିବ ବର୍ଗମୂଳରେ। ଏକ୍ସର ମାନ ପ୍ଲସ୍ ମାଇନସ୍ 9, ଅର୍ଥାତ୍ ପ୍ଲସ୍ 9 ବି ହେଇପାରିବ, ମାଇନସ୍ 9 ବି ହେଇପାରିବ। ଏବେ କରିବା V triple I. X square by 9 equal to 81 ଅଛି। ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ ଲେଖିବା, 9 ଡିଭାଇଡ଼ ଅଛି, ୟାର ପାଖକୁ ଗଲେ ଗୁଣନ ହେବ, 81 ଗୁଣନ 9। ଏଇଠି x square equal to 81 into 9 ଯେଉଁ ରହିଲା, ଏହାର ବର୍ଗମୂଳ। ଆମେ 81କୁ ଭାଙ୍ଗି ଦେଇପାରିବା 9 ଇଣ୍ଟୁ 9, 9 9 81, 9କୁ ଭାଙ୍ଗିବା 3 ଇଣ୍ଟୁ 3, ଏହାର ବର୍ଗମୂଳ କରିବା। ଆମର ଲକ୍ଷ୍ୟ ସବୁବେଳେ ଦୁଇଟା ଉତ୍ପାଦକ ରହିବା ଦରକାର ବା ଗୁଣନୀୟକ ଦୁଇଟି ରହିବା ଦରକାର, ସେଥିରୁ ଗୋଟେ ବାହାରିବ, 9 ଆଉ ଗୋଟେ 3 ବାହାରିଲା, 9 3 27, ପ୍ଲସ୍ ମାଇନସ୍ 27। ଏଠି ଏକ୍ସର ମାନ ବାହାରିବ, ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ ଏତିକି ଥିଲା, ଏକ୍ସର ମାନ ବାହାରିବ, ଏଇଟା ରୁଟ୍ ଓଭର ହେଇଯିବ। ତେଣୁ ଏଠି ଆଉ ଏକ୍ସ ସ୍କୋୟାର ଲେଖିବାନି, ରୁଟ୍ ଓଭର ଲେଖିବା। ସ୍କୋୟାର ଏପଟକୁ ଆସି ରୁଟ୍ ଓଭର ହେଲା, ପ୍ଲସ୍ ମାଇନସ୍ 27 ଆସିଲା ଏହାର ଆନ୍ସର। ତାପରେ ଆମେ କରିବା 2 ନମ୍ବର ପ୍ରଶ୍ନର ସମାଧାନ ପର ଭିଡ଼ିଓରେ କରିବା। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।